ରାହୁଲ ଗାନ୍ଧୀଙ୍କ ବଡ଼ ନିଷ୍ପତ୍ତି, 22 ପିଲାଙ୍କ ପୋଷ୍ୟ ଦାୟିତ୍ୱ ଗ୍ରହଣ କଲେ ରାହୁଲ ଗାନ୍ଧୀ। ପାକିସ୍ତାନର ଗୁଳି ବର୍ଷାର ପୁଂଚରେ ଅନାଥ ହୋଇଥିଲେ 22 ଜଣ ପିଲା ଏବଂ ସମସ୍ତଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତୃତ୍ୱ। ତେବେ ସମସ୍ତଙ୍କ ସ୍ନାତକ ଡିଗ୍ରୀ ହାସଲ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଖର୍ଚ୍ଚ ଉଠାଇବେ ରାହୁଲ ଗାନ୍ଧୀ। 22 ପିଲାଙ୍କ ପୋଷ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି ରାହୁଲ ଗାନ୍ଧୀ, ଯାହା ବଡ଼ ନିଷ୍ପତ୍ତି ରାହୁଲ ଗାନ୍ଧୀ କଂଗ୍ରେସର ସର୍ବୋଚ୍ଚ ନେତୃତ୍ୱଙ୍କର ଇଏ କଥା ସାମ୍ନାକୁ ଆସୁଛି। 22 ପିଲାଙ୍କର ପୋଷ୍ୟ ଗ୍ରହଣ କଲେ ରାହୁଲ ଗାନ୍ଧୀ। ପାକିସ୍ତାନର ଗୁଳି ବର୍ଷାରେ ଜମ୍ମୁ କାଶ୍ମୀରର ପୁଂଚରେ ଅନାଥ ପିଲାଙ୍କ ପୋଷ୍ୟ ଗ୍ରହଣ କଲେ ରାହୁଲ ଗାନ୍ଧୀ। ଯଦି ଦେଖିବା, ପାକିସ୍ତାନର ଗୁଳି ବର୍ଷାରେ ଏହି 22 ଜଣ ପିଲା ଅନାଥ ହୋଇପଡ଼ିଥିଲେ ଏବଂ ସମସ୍ତଙ୍କର ପୋଷ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି ରାହୁଲ ଗାନ୍ଧୀ। ସମସ୍ତଙ୍କ ସ୍ନାତକ ଡିଗ୍ରୀ ହାସଲ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଖର୍ଚ୍ଚ ଉଠାଇବେ ରାହୁଲ। ଇଏ ଯାହା ବଡ଼ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କର ସାମ୍ନାକୁ ଆସୁଛି। ପାକିସ୍ତାନର ଗୁଳି ବର୍ଷାରେ ପୁଂଚର 22 ଜଣ ପିଲା ନିଜର ପରିବାରକୁ ହରାଇଥିଲେ ଏବଂ ଯେତେବେଳେ ନିଜର ମୁଣ୍ଡ ଉପରୁ ବାପା ମାଙ୍କର ଆଶ୍ରା ହଟି ଯାଇଥିଲା, ସେହି ସମୟରେ ରାହୁଲ ଗାନ୍ଧୀ ସାମ୍ନାକୁ ଆସିଛନ୍ତି ଏବଂ 22 ଅନାଥ ପିଲାଙ୍କର ପୋଷ୍ୟ ଗ୍ରହଣ କରିଛନ୍ତି ଏବଂ ଇଏ ବଡ଼ ଦାୟିତ୍ୱ ନେଇ ରାହୁଲ ଗାନ୍ଧୀ ନିଜର ମାନବିକତାକୁ ପ୍ରତିପାଦନ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଇଏ ବଡ଼ ନିଷ୍ପତ୍ତି କଥା ସାମ୍ନାକୁ ଆସୁଛି, ଯେଉଁଠି 22 ଅନାଥ ପିଲାଙ୍କୁ ନିଜର ସନ୍ତାନ ଭାବେ, ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତୃତ୍ୱ। ଏବଂ ଯାହା ସୂଚନା ରହିଛି, ସମସ୍ତଙ୍କର ସ୍ନାତକ ଡିଗ୍ରୀ ହାସଲ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଖର୍ଚ୍ଚ ଉଠାଇବେ ରାହୁଲ ଗାନ୍ଧୀ। 22 ପିଲାଙ୍କର ପୋଷ୍ୟ ଗ୍ରହଣ କରିଛନ୍ତି ବା ଏହି ଦାୟିତ୍ୱ ନେଇଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଇଏ ବଡ଼ ଖବର ସାମ୍ନାକୁ ଆସିଛି।